ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ଆପଣ ଯେଭଳି ପ୍ରିଭ୍ୟୁରେ ମହାଦେବଙ୍କର 3D status video ଦେଖିଲେ, ତ ସେଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଆପଣମାନଙ୍କୁ ମୁଁ ଦେବି। ତ ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଦବାଇ all notification icon, all notification on କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରି ନେବା ପରେ ଆପଣ କ'ଣ କରିବେ ନା ପ୍ଲସ୍ ବଟନ୍ରେ କ୍ଲିକ୍ କରି 9:16, 1000 ଅଛି, 60 FPS, black screen create project ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ପ୍ରଥମେ ତ ଆମକୁ ସଙ୍ଗ୍ ଦରକାର ପଡ଼ିବ। ତ ପ୍ଲସ୍ ବଟନ୍ରେ କ୍ଲିକ୍ କରି ଅଡ଼ିଓରୁ ଯାଇ ସଙ୍ଗ୍ ନେଇପାରିବେ, ନହେଲେ ମିଡ଼ିଆରୁ ଆପଣ କ'ଣ କରିବେ ନା ଭିଡ଼ିଓକୁ ଏକ୍ସଟ୍ରାକ୍ଟ କରି ଅଡ଼ିଓ ନେଇଯିବେ। ତ ଏଠି ମୁଁ ଭିଡ଼ିଓକୁ ଏକ୍ସଟ୍ରାକ୍ଟ କରି ଅଡ଼ିଓଟି ନେଇଯାଉଛି। ତ ଭିଡ଼ିଓକୁ ସିଲେକ୍ଟ କଲି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଭିଡ଼ିଓକୁ ପୁଣି ଥରେ ସିଲେକ୍ଟ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ ଏବଂ ଭିଡ଼ିଓ ଡିଲିଟ୍। ତ ଭିଡ଼ିଓ ଡିଲିଟ୍ ହେଇଗଲା ପରେ ଆପଣ କ'ଣ କରିବେ ନା ଗୀତକୁ ଶୁଣି ଶୁଣି ଏମିତି ବିଟ୍ ମାର୍କ ଗୁଡ଼ିକ ଲଗେଇ ନେବେ। ତ ଏଇଭଳି ଭାବେ ମୁଁ ଆପଣଙ୍କୁ ଲଗେଇ ଦେଖେଇ ଦେଉଛି। ତ ଏଇଭଳି ଭାବେ ମୁଁ ଆପଣ ବିଟ୍ ମାର୍କ ଲଗେଇ ନେଲି। ଲଗେଇଲା ପରେ ଆପଣ ପ୍ରଥମେ ତ କ'ଣ କରିବେ, ପରେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲେ ଗୋଟେ ରେକ୍ଟାଙ୍ଗଲ୍ ସିଲେକ୍ଟ କରିବେ। ରେକ୍ଟାଙ୍ଗଲ୍ ସିଲେକ୍ଟ କଲେ ତାକୁ ଫିଲ୍ କମ୍ପୋଜିସନ୍ ଏରିଆ କରିବେ, ଆକୁ ହ୍ୱାଇଟ୍ କଲର୍ କରିନେବେ। ହ୍ୱାଇଟ୍ କଲର୍ କଲା ପରେ ଏଥିରେ ଆମ ଆର ଡ୍ୟୁରେସନ୍ ପୁରା ଲାଷ୍ଟ ଯାଏଁ ଏମିତି ନେଇ ଆସିବେ। ଆଣିଲା ପରେ ଏକ ଉପରେ କ୍ଲିକ୍ କରିଦେବେ, ଆମର ଲାଷ୍ଟ ଯାଏଁ ପଳେଇ ଆସିବ। ଏଥିରେ ପୁଣି ଆପଣ କ'ଣ କରିବାକୁ ପଡ଼ିବ ନା ଇଫେକ୍ଟ ଗୋଟେ ଆଡ଼୍ କରିବାକୁ ପଡ଼ିବ। ତ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଏଡ଼ିଟ୍ ଇଫେକ୍ଟକୁ ଆସିବେ। ଏଡ଼ିଟ୍ ଇଫେକ୍ଟକୁ ଆସିଲା ପରେ ଏଠିକୁ ଆପଣ କ'ଣ କରିବେ ନା ସର୍ଚ୍ଚ ବକ୍ସରେ ଯାଇ ଏଠି NO, ତ ଏଠି ମୁଁ ଇଂଲିଶ କରିନେଉଛି, ନଏଜ୍ ଲେଖିନେବେ, NOISE noise ଲେଖିଲା ପରେ ଯେଉଁ ଇଫେକ୍ଟ ଆସିବ ତ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଆସିଲା ପରେ ଯେଉଁ ଷ୍ଟ୍ରେନ୍ଥ ରହିଛି ତାକୁ ଆପଣ ଏଠି କ'ଣ କରିବେ ନା 0.15, ତ ଏଠି 150 ମୁଁ କରିନେଉଛି। 150 ହେଲା ପରେ ଯେଉଁ ମନୋକ୍ରୋମ୍ ଅଛି ତାକୁ ଅନ୍ କରିବେ, ଫ୍ରେଜ୍ ଯେଉଁ ତାକୁ ଅନ୍ କରିନେବେ, ଆଉ ଯେଉଁ ଓଭରସୁଟ୍ ଅଛି ତାକୁ ଏମିତି 0.50 କରିନେବେ। ତ ଏଠି କଲା ପରେ ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଫଟୋ ଏବଂ ଟେକ୍ସଟ ଲେଖିବାକୁ ପଡ଼ିବ। ତ ଫଟୋ ପ୍ରଥମେ ଆଡ଼୍ କରିବା। ତ ପ୍ଲସ୍ ବଟନ୍ରେ କ୍ଲିକ୍ କରି ମିଡ଼ିଆକୁ ଯିବି। ମିଡ଼ିଆ ଗଲା ପରେ ତ ଏଠି ମୁଁ ଫଟୋ ଗୁଡ଼ିକ ଯେଉଁ ନେଇଛି ତାକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ସେଠୁ ଟେଲିଗ୍ରାମ ଚ୍ୟାନେଲ୍ରୁ ଡାଉନଲୋଡ଼୍ କରିନେବେ। ତ ପ୍ରଥମ ଫଟୋ ସିଲେକ୍ଟ କଲି ମ୍ୟୁଜିକ୍ ଅନୁସାରେ। ସିଲେକ୍ଟ କଲା ପରେ ପ୍ରଥମ ଫଟୋକୁ କ'ଣ କରିବା ନା ତାକୁ ମୁଭମେଣ୍ଟ ଟ୍ରାନ୍ସଫର୍ମେସନ୍ ଉପରେ ଯାଇ ଏମିତି ଟିକେ ଛୋଟ କରିନେବା। ଛୋଟ କଲା ପରେ ଆପଣମାନେ କ'ଣ କରିବେ ନା ଆକୁ ଟିକେ ଏମିତି ମିଡ଼ିଲକୁ ନେଇ ଆସିଛି ମୁଁ। ମିଡ଼ିଲକୁ ଆଣିଲା ପରେ ଏଠି ଆମକୁ ଟେକ୍ସଟ ଲେଖିବାକୁ ପଡ଼ିବ। ତ ପ୍ଲସ୍ ବଟନ୍ ଉପରେ ଟିକ୍ କରି ଟ୍ୟାପ୍ କଲି, ଟେକ୍ସଟକୁ ଆସି ଏଠି ଯେଉଁ ଫଣ୍ଟ ନେଇଛି ତାକୁ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଥିବି। ତ ଲାଜେଇ ଲତା ନ୍ୟୁ ଫଣ୍ଟ ନେଇଛି, ତ ଫଣ୍ଟଟିକୁ ନେଲି। ଫଣ୍ଟ ନେଲା ପରେ କଲର୍କୁ ଏଠି କ'ଣ କରିବା ନା ବ୍ଲାକ୍ କରିବା। ବ୍ଲାକ୍ କଲା ପରେ ଏଠି ଆମେ ଲେଖି ନେଉଛି ମୁଁ ଆଣିଛି କ୍ଷୀର, ଆଣିଛି କ୍ଷୀର। ତ ଆଣିଛି କ୍ଷୀର ଲେଖିଲା ପରେ ଏଠି କ'ଣ କରିବା ନା ଫଣ୍ଟ ଟିକେ ବଢ଼େଇ ନେବା, 24 ପିଟି କରିନେଲି। ପିଟି କଲା ପରେ ଆକୁ ଏମିତି ମୁଭ୍ ଟ୍ରାନ୍ସଫର୍ମେସନ୍ ଉପରେ ଆସି ଏଇଭଳି ଭାବେ ତଳେ ମୁଁ ଫିଟ୍ କରିନେଉଛି। ତ ଫିଟ୍ କଲା ପରେ ଏଠି କ'ଣ କରିବେ ନା ଦୁଇଟାକୁ ଏମିତି ହୋଲ୍ଡ କରିନେବେ। ହୋଲ୍ଡ କରି ଆକୁ କ'ଣ କରିବେ ନା ଏମିତି ଲାଷ୍ଟ ଯାଏଁ ଏ ଆଇକନ୍ ଉପରେ କ୍ଲିକ୍ କରିବେ, ପଳେଇ ଆସିବ। ପଳେଇ ଆସିଲା ପରେ ତ ଏଠି I ବଟନ୍ଟି ବନ୍ଦ ହେଇଗଲା। ତ ଏଠି ଆମର ଆସିଲା ପରେ ଆପଣ କ'ଣ କରିବେ ନା ଦୁଇଟାକୁ ଏମିତି ପୁଣି ଥରେ ହୋଲ୍ଡ କରି ଗୋଟେ ଗ୍ରୁପ୍ ବନେଇନେବେ। ଗ୍ରୁପ୍ ବନେଇଲା ପରେ ଏଠି କ'ଣ କରିବେ ନା ଗ୍ରୁପ୍କୁ ସିଲେକ୍ଟ କରି ମୁଭମେଣ୍ଟ ଟ୍ରାନ୍ସଫର୍ମେସନ୍ ଉପରକୁ ଆସିବେ, ଜୁମ୍ ଅପସନ୍କୁ ଆସିବେ। ଏଠି କ'ଣ କରିବେ ନା ଜୁମ୍ଟିକୁ ଏଠି କ'ଣ କରିବେ ନା କମ୍ କରିନେବେ। ତ ଏଇଭଳିଆ ମୁଁ ଜୁମ୍ଟି କିଛି ଏଭଳିଆ କରିନେଉଛି। ତ 115 ମୁଁ ଜୁମ୍ ରଖୁଛି ଏଭଳି ଭାବେ, 115, 120 ରଖିଲେ ଚଳିବ। ତ ଏଠି 120 ହିଁ ରଖୁଛି। 120 ରଖିଲା ପରେ ଏଠି କ'ଣ ମୁଭମେଣ୍ଟ ଟ୍ରାନ୍ସଫର୍ମେସନ୍ ଉପରୁ ଆସି ଯେଉଁ ଜେଡ୍ ଅପସନ୍ ଅଛି ତାକୁ କ'ଣ କରିବେ ନା ଜେଡ୍ ଅପସନ୍ ଏଠି କ'ଣ କରିବେ ନା ମାଇନସ୍ରୁ -350 ହିଁ ରଖିବେ। ତ -350 ରଖିଲା ପରେ ଯେଉଁ ମୁଭ୍ XY ଅଛି ତାକୁ କ'ଣ କରିବେ ନା ଏମିତି ନେଇ ତାକୁ ମୁଭ୍ କରି ଉପରେ ଏଇଭଳି ଭାବେ ରଖିବେ। ରଖିଲା ପରେ ଏଇଠି କ'ଣ କରିବେ ନା ଆକୁ କ'ଣ କରିବେ ନା ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କଲା ପରେ ପ୍ରଥମେ ତ ଏଇଠି କ'ଣ କରିବେ ନା ଆର ଗ୍ରୁପ୍କୁ ସିଲେକ୍ଟ କରି ଏଡ଼ିଟ୍ ଗ୍ରୁପ୍କୁ ଯାଇ ଏଇଠି କ'ଣ କରିବେ ନା ଫଟୋଟିକୁ ଚେଞ୍ଜ କରିନେବେ। ତ ଏଇଠି ଫଟୋଟି ଯେମିତି ଥିବ ସେମିତି ରଖିବେ। ତ କଲର୍ ଆଣ୍ଡ ଫିଲ୍କୁ ଯିବେ, ଷ୍ଟାର୍ ଅପସନ୍କୁ ଆସି ନେକ୍ସଟ ଯେଉଁ ରହିଛି ଆଣିଛି କ୍ଷୀର, ତ ବେଲପତ୍ର, ତ ସେଇଭଳି ଭାବେ ଫଟୋଟି ମଧ୍ୟ ରହିବ। ତ ବେଲପତ୍ରକୁ ସିଲେକ୍ଟ କଲି ଏବଂ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ବେଲପତ୍ରଟି ଆମେ ଆଡ଼୍ କରିନେଲୁ। ଆଡ଼୍ କଲା ପରେ ଯେଉଁ ବେଲପତ୍ରଟି ଆମେ ଟିକେ ଆଗକୁ ପଳେଇଛି। ତ ଏଇଠି କ'ଣ କରିବେ ନା ବେଲପତ୍ର ଟେକ୍ସଟ ଉପରେ ଚଢ଼ିଯାଇଛି, ତ ଏଇଠି କ'ଣ କରିବେ, ତାକୁ ଏମିତି ଟିକେ ଉପରକୁ ନେଇଯିବେ। ଉପରକୁ ନେଲା ପରେ ଆର ଯେଉଁ ସାଇଜ୍ଟି ଆଉ ଟିକେ ଏମିତି ଛୋଟ କରିନେବେ। ତ ଛୋଟ କଲା ପରେ ଆକୁ କ'ଣ କରିବେ ନା ମୁଭ୍ ଆସିକି ଏମିତି ମିଡ଼ିଲରେ ରଖିନେବେ। ମିଡ଼ିଲ୍ ରଖିଲା ପରେ ଏଇଠି କ'ଣ ଟେକ୍ସଟଟି ଚେଞ୍ଜ କରିନେବେ। ତ ଏଇଠି ଆଣିଛି କ୍ଷୀର ବେଲପତ୍ର, ତ ଏଠି ଲେଖିନେଉଛି ବେଲ ପତର, ବେଲପତର। ତ ଏଇଠି ଆମ ଟେକ୍ସଟଟି ମଧ୍ୟ ଚେଞ୍ଜ କରିନେଲେ। ତ ଚେଞ୍ଜ କଲା ପରେ ଆପଣ କ'ଣ କରିବେ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆମେ ପ୍ରଥମ ଗ୍ରୁପ୍ରେ ରଖିଥିଲେ ଆପଣ କ'ଣ କେତେ ନା ମାଇନସ୍ର 350, ତ ଉପର ଗ୍ରୁପ୍ରେ ଆପଣ କ'ଣ କରିବେ ନା ତାକୁ ଆଉ ପ୍ଲସ୍ ବଢ଼େଇବେ, ବଢ଼େଇକି ମାଇନସ୍ର 450 ରଖିବେ। ତ ଏଇଠି ତାକୁ ଗ୍ରୁପ୍କୁ ସିଲେକ୍ଟ କଲେ ମୁଭ୍ ଆଣ୍ଡ ଟ୍ରାନ୍ସପୋଜିସନ୍ ଉପରକୁ ଆସି ତାକୁ କ'ଣ କରିବେ ନା ଏଇଠି ଜେଡ଼୍ ଅପସନ୍କୁ ସିଲେକ୍ଟ କରି ତାକୁ ପ୍ଲସ୍ ସରି ମାଇନସ୍ 450 ଏଇଠି କରିନେବେ। ତ ଏଇଠି ମୁଁ ମାଇନସ୍ 450 ହିଁ କରିନେଉଛି। ତ 450 କଲା ପରେ ଯେ ଏକ୍ସ ୱାଇ ଜେଡ଼୍କୁ ଆସି ତାକୁ ଏମିତି କ'ଣ କରିବେ ନା ମୁଭ୍ କରି ଏଇଭଳି ଭାବେ ଏଠିକି ଆଣି ରଖିବେ। ତ ରଖିଲା ପରେ ଆପଣ କ'ଣ କରିବେ ନା ଏମିତି ଯେତେ ଗୁଡ଼ିଏ ଗ୍ରୁପ୍ କରିବେ, ତ ଟେକ୍ସଟ ଅନୁଯାୟୀ ଯେତେ ଗୁଡ଼ିଏ ଗ୍ରୁପ୍ ଆମର ରହିବ, ତ ଗ୍ରୁପ୍ ଗୁଡ଼ିକର ସବୁ ଗ୍ରୁପ୍ରେ ପ୍ଲସ୍ ପ୍ଲସ୍ ଏମିତି ଆଗକୁ ବଢ଼େଇ ବଢ଼େଇ ଯିବେ। ତ ଏଇଠି ରଖିଲେ 450, ନେକ୍ସଟ ଯେଉଁ ଗ୍ରୁପ୍ ହେବ ତ ସେଥିରେ ରଖିବେ 550, ନେକ୍ସଟ ଯେଉଁ ଗ୍ରୁପ୍ ହେବ ସେଥିରେ ରଖିବେ 650। ତ ଏଇଭଳିଆ ଆପଣ କ'ଣ କରିବେ, ପ୍ରତ୍ୟେକ ଗ୍ରୁପ୍ରେ 100 100 ବଢ଼େଇ ବଢ଼େଇ ଯିବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗ୍ରୁପ୍ ଗୁଡ଼ିକ କରି। ତ ଫ୍ରେଣ୍ଡସ୍, ମୁଁ ଗ୍ରୁପ୍ ଗୁଡ଼ିକ ଏମିତି କରିନେଲି। ଗ୍ରୁପ୍ ଗୁଡ଼ିକ କଲା ପରେ ଏଠି ଆମକୁ କ'ଣ କରିବେ ନା କ୍ୟାମେରା ଅପସନ୍ ଆଡ଼୍ କରିବାକୁ ପଡ଼ିବ। ତ ଏଠି କ'ଣ କରିବେ, ପ୍ଲସ୍ ବଟନ୍ରେ କ୍ଲିକ୍ କରି ଅବଜେକ୍ଟକୁ ଯିବେ। ଅବଜେକ୍ଟକୁ ଆସିଲା ପରେ କ୍ୟାମେରା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା କ୍ୟାମେରା ଅନ୍ କରିବା ପାଇଁ କହୁଛି। ତ ଏଠି ଆପରେ କ୍ଲିକ୍ କରି କ୍ୟାମେରାଟିକୁ ଅନ୍ କରିନେବେ। କ୍ୟାମେରା ଅନ୍ କଲା ପରେ ଆମର ଯେଉଁ ବିଟ୍ ମାର୍କ ରହିଛି, ତ ବିଟ୍ ମାର୍କ ଅନୁଯାୟୀ କ'ଣ କରିବେ ନା ମୁଭ୍ ଆଣ୍ଡ ଟ୍ରାନ୍ସପୋଜିସନ୍ ଉପରକୁ ଆସି ଫାଷ୍ଟ ପ୍ରଥମେ ତ ଏଇଠି କ'ଣ କରିବେ ନା ଫାଷ୍ଟ ଗୋଟେ କି ଆଡ଼୍ କରିବେ। ନେକ୍ସଟ ଯେଉଁ ବିଟ୍ ମାର୍କ ଅଛି ତାପରେ ଗୋଟେ କି ଆଡ଼୍ କରିବେ। ଏମିତି ବିଟ୍ ମାର୍କ ଉପରେ ସବୁବେଳେ ବିଟ୍ ମାର୍କ ଉପରେ କି ଗୁଡ଼ିକ ଏମିତି ଆଡ଼୍ କରିନେବେ। ତ ଏଠି କି ଆଡ଼୍ କଲା ପରେ ଆପଣମାନେ କ'ଣ କରିବେ ନା ଆକୁ ଆମକୁ ଆନିମେସନ୍ ଦେବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା ପ୍ରଥମ କିରେ ଏଇଠି ଯେମିତି ତ ସେମିତି ରଖିବେ। ସେକେଣ୍ଡ କି ଏଇଠି କ'ଣ କରିବେ ନା ଜେଡ଼୍ ଅପସନ୍ ଉପରେ କ୍ଲିକ୍ କରି ଏଇଭଳି ଭାବେ ଆପଣ କ'ଣ କରିବେ, ଜୁମ୍ କରିବେ। ଜୁମ୍ କଲା ପରେ ଏକ୍ସ ୱାଇକୁ କ'ଣ କରିବେ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣମାନେ ଯେଉଁ ପ୍ରଥମ ଆମର ଲିରିକ୍ସ ରହିଛି, ତ ତାକୁ ଦେଖିବାକୁ ପଡ଼ିବ। ତ ଏଇଠି ପ୍ରଥମେ ତ ଲିରିକ୍ସକୁ ମୁଁ ଦେଖାଉଛି। ତ ଏଇଭଳିଆ ମୁଁ ଦେଖେଇଲି। ପ୍ରଥମ ଲିରିକ୍ସ ଦେଖେଇଲା ପରେ ନେକ୍ସଟ କ'ଣ କରିବେ, ନେକ୍ସଟ ଅପସନ୍କୁ ଯାଇ ଯେଉଁ ଆମର ସେକେଣ୍ଡ ରହିଛି କ'ଣ ବେଲପତର, ତ ତାକୁ ମଧ୍ୟ ଏଇଠି ମୁଁ ଦେଖାଉଛି। ତ ତାକୁ ଏଇଭଳିଆ ଭାବେ ଆପଣମାନେ କ'ଣ କରିବେ, ଏମିତି ନେକ୍ସଟ ଯେଉଁ ଆମର ଲିରିକ୍ସ ରହିଛି ତାକୁ ଏଇଭଳିଆ ଭାବେ ଆପଣମାନେ ଦେଖେଇବେ। ଏଇଠି ଦେଖେଇଲା ପରେ ଏଇଭଳିଆ ଭାବେ ଆପଣ କ'ଣ କରିବେ, ଏଇଭଳିଆ ଭାବେ ଦେଖେଇବେ। ତ ନେକ୍ସଟ କ'ଣ କରିବେ, କିକୁ ଆସିବେ। କିକୁ ଆସିଲା ପରେ ଯେଉଁ ରହିଛି ଗଇସ ଚମ୍ପାହାର, ତାକୁ କ'ଣ କରିବେ ନା ଏଇଠି ପ୍ରଥମେ ତ ଜେଡ଼୍କୁ ଏମିତି କ'ଣ କରିବେ ନା ବଢ଼େଇ ନେବେ। ବଢ଼େଇଲା ଜୁମ୍ କରିବେ। ଜୁମ୍ କଲା ପରେ ଏକ୍ସ ୱାଇକୁ ଆସିବେ। ଏକ୍ସ ୱାଇକୁ ଆସିଲା ପରେ ତାକୁ ଏଇଠି କ'ଣ କରିବେ ନା ଏଇଭଳିଆ ଭାବେ ଆପଣ ଦେଖେଇବେ। ତ ଏଠି ଗଇସ ଚମ୍ପାହାର ଆସିଲା। ଚମ୍ପାହାର ଆସିଲା ପରେ ନେକ୍ସଟ କ'ଣ କରିବେ ନା ଉଠ ହେ ହର। ତ ଏଠି କ'ଣ କରିବେ ନା ପ୍ରଥମେ ତ ଏଠି ଆପଣ ସବୁବେଳେ ଜୁମ୍ ହିଁ ପ୍ରଥମେ କରିବେ। ତ ଜୁମ୍ କଲା ପରେ ପୁଣି ଏକ୍ସ ୱାଇକୁ ଆସିବେ। ଏକ୍ସ ୱାଇକୁ ଆସିଲା ପରେ ଏଇଭଳିଆ ଭାବେ ଆପଣ ଏଠି ତ ସେଇଠି ମୁଁ ଆପଣ ଟେକ୍ସଟ ଚେଞ୍ଜ କରିନାହିଁ, ତ ଏଇଠି ଲେଖାଛି ଉଠ ହେ ହର। ତ ନେକ୍ସଟ ଏଠି କ'ଣ କରିବେ, ଜୁମ୍ କରିବେ। ଏଠି ପ୍ରଥମେ ଶିବ ଶଙ୍କର ଆସିବ। ତ ଜୁମ୍ କଲା ପରେ ଏକ୍ସ ୱାଇକୁ କ'ଣ କରିବେ ନା ଏଇଭଳିଆ ଭାବେ ଦେଖେଇବେ ଶିବ ଶଙ୍କର। ଏଠି ଶିବଶଙ୍କର ଆସିଲା ପରେ ନେକ୍ସଟ ଏଠି କ'ଣ କରିବେ, ଯେଉଁ ଆମର ରହିଛି ତ ତାକୁ ଏଇଭଳି ଭାବେ ଦେଖେଇବେ ଯେଉଁ ନେକ୍ସଟ ଆମର ଲିରିକ୍ସଟି ରହିଛି। ତ ଏଇଭଳି ଆପଣ କ'ଣ କରିବେ ନା ଜୁମ୍ ଏମିତି କରି 3D add କରିନେବେ। ତ 3D add କଲେ ଆପଣ ଦେଖେଇ ଦେଉଛି।
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର।
ତ ଏଇଠି ଆମ ଟାଇମ୍ ଅନୁସାରେ ଟିକେ ଲେଟ୍ ଆସୁଛି। ତ ଏଇଠି କ'ଣ କରିବାକୁ ପଡ଼ିବ ନା କ୍ୟାମେରା ଅପସନ୍କୁ ସିଲେକ୍ଟ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସପୋଜିସନ୍ ଉପରକୁ ଆସି ଏଇଠି ଆମକୁ କର୍ଭ ଦେବାକୁ ପଡ଼ିବ। ତ କର୍ଭକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କର୍ଭକୁ କ'ଣ କରିବେ ନା ଏଇଭଳି ଭାବେ ଆପଣ ରଖିବେ କର୍ଭକୁ। ତ ରଖିଲା ପରେ ଏଇଠି କ'ଣ କରିବେ ନା ଏଇଠି କପି କର୍ଭ କରି, କପି କର୍ଭ ଉପରେ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କର୍ଭ ଅଲ୍ ଫ୍ରେମ୍ କିମ୍ କରିଦେବେ। ତ କଲା ପରେ ଏଇଠି ଆପଣ ଲଗେଇନି, ତ ସେଭଳିଆ ଆମର ଆସୁଛି। ତ ଆପଣ ଟାଇମିଂ ଅନୁସାରେ ବିଟ୍ ମାର୍କ ଗୁଡ଼ିକ ଲଗେଇଥିବେ, ତ ଠିକ୍ ସେମ୍ ସେମ୍ ଆସିବ। ତ ଏଠି ଆସିଲା ପରେ ଆପଣ କ'ଣ କରିବେ ନା ଆମର 3D ଭିଡ଼ିଓ ଏଡ଼ିଟିଂ ହେଇଗଲା। ତ 3D video editing ହେଲା ପରେ ଏଇଠି ଆମକୁ କ'ଣ କରିବେ ନା ବ୍ଲର୍ ଦେବାକୁ ପଡ଼ିବ। ତ ଏଇଠି ସବୁ ଗ୍ରୁପ୍କୁ କ'ଣ କରିବେ ନା ସିଲେକ୍ଟ କରି ଇଫେକ୍ଟକୁ ଯାଇ ଏଡ଼ିଟ୍ ଇଫେକ୍ଟକୁ ଯିବେ। ଏଡ଼ିଟ୍ ଇଫେକ୍ଟକୁ ଆସିଲା ପରେ ଏଇଠି କ'ଣ କରିବେ ନା ସର୍ଚ୍ଚରେ ଲେଖିବେ ଗସିଆନ୍ ବ୍ଲର୍, GAU ଲେଖିଲେ ଗସିଆନ୍ ବ୍ଲର୍ ହିଁ ଆସିଯିବ। ତ ଏଇଠି ଲେଖି ନେଉଛି। ତ ଗସିଆନ୍ ବ୍ଲର୍ ଆସିଲା ପରେ ଗସିଆନ୍ ବ୍ଲର୍କୁ ସିଲେକ୍ଟ କରି ଷ୍ଟାଣ୍ଡାର୍ଡ଼ ସେଟିଂକୁ ଆସିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଆସିଲା ପରେ ପ୍ରଥମେ ଏଇଠି କ'ଣ କରିବେ ନା ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ କିଛି ଏତିକି ବାଟରେ ଆକୁ କ'ଣ କରିବେ ନା ଗୋଟେ ପ୍ଲସ୍ କରି ଏଠି ଜିରୋ କରିନେବେ। ଜିରୋ କଲା ପରେ ନେକ୍ସଟ ଆମର ଲିରିକ୍ସ ଏମିତି ଆସିବ। ତ ଏଇଠି ଗୋଟେ ପ୍ଲସ୍ କରିବେ। ପ୍ଲସ୍ କଲା ପରେ ଯେଉଁ ଯିବ, ତ ଏଇଠି କ'ଣ କରିବେ, ପ୍ଲସ୍ କରି ତାକୁ ଏମିତି ବଢ଼ାଇ ନେବେ। ତ ବଢ଼ାଇ ନେଲା ପରେ ଏଠି ଆମର କ'ଣ ହେବ, ଏଠି ପୁଣି ଆକୁ ଛାଡ଼ିଦେବେ। ତ ନେକ୍ସଟ ଯେଉଁ ଆମର ଗ୍ରୁପ୍ ରହିଛି ତାକୁ କ'ଣ କରିବେ ନା ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଇଫେକ୍ଟକୁ ଯାଇ ସେମ୍ ଇଫେକ୍ଟ ଏଇଠି ମଧ୍ୟ ଆଡ଼୍ ହେବ। ତ ଗସିଆନ୍ ବ୍ଲର୍କୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ନେକ୍ସଟ ଯେଉଁ ଆମର ବିଟ୍ ମାର୍କ ଅଛି, ତ ତାକୁ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ କିଛି ଏତିକି ବାଟରେ କ'ଣ କରିବେ ନା ପୁଣି ଥରେ କି ଆଡ଼୍ କରି ଏଠି ଜିରୋ କରିନେବେ। ଜିରୋ କଲା ପରେ ନେକ୍ସଟ ବିଟ୍ ମାର୍କ ଉପରେ କ'ଣ କରିବେ, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲେ ଯେତେବେଳେ ଆମର ଫଟୋଟି ଯାଉଛି, ତ ସେତେବେଳେ କ'ଣ ହେବ ନା ବ୍ଲର୍ ହିଁ ରହିବା ଦରକାର। ତ ଏଠି ପୁଣି ଥରେ କି ଆଡ଼୍ କରି ଏଠି କ'ଣ କରିବେ ନା ଏଇଭଳିଆ ଭାବେ ବ୍ଲର୍କୁ ବଢ଼ାଇ ନେବେ। ବଢ଼ାଇ ନେଲା ପରେ ଆପଣମାନେ ପ୍ରତ୍ୟେକ ଏହାର କ'ଣ କରିବେ ନା ଏଇଭଳିଆ ଭାବେ ବ୍ଲର୍ ହିଁ ଆଡ଼୍ କରିବେ। ତ ଏଇଭଳିଆ ଦେଖିବେ, ଫଟୋ ଆସିଲା, ବ୍ଲର୍ ହେଇ ଆସିଲା, ଏଠି ବ୍ଲର୍ କମିଗଲା। ପୁଣି ତାହେଲେ ଯିବ, ଏଠି ବ୍ଲର୍ ହେଇକି ଯିବ। ଯେତେବେଳେ ପୁଣି ନେକ୍ସଟ ଫଟୋଟି ଆସିଛି, ତ ବ୍ଲର୍ ହେଇ ଆସୁଛି। ଦେଖିବେ, ବ୍ଲର୍ ହେଇ ଆସିଲା, ପୁଣି ଏଠି ବ୍ଲର୍ କମିଗଲା, ପୁଣି ଯେତେବେଳେ ଯିବ ବ୍ଲର୍ ହେଇଯାଉଛି। ତ ଏଇଭଳିଆ ପାଇଁ ଆପଣ କ'ଣ କରିବେ ନା ବ୍ଲର୍ ହିଁ ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆର ମୁଁ ଫୁଲ୍ ପ୍ରୋଜେକ୍ଟ ଦେଇଥିବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ, ଆପଣ ତାକୁ ଡାଉନଲୋଡ଼୍ କରି ଯଦି ଏଇ ଗୀତରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଗୀତରେ ହିଁ ଭିଡ଼ିଓଟି ତିଆରି କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଟିକୁ ଫଲୋ କରିନିଅନ୍ତୁ, କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।